ସବୁ କଳ୍ପନା ଜଳ୍ପନାର ଅନ୍ତ। 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନାଙ୍କ ସ୍ଥାନରେ ନେବେ ଦାୟିତ୍ୱ। 5 ବର୍ଷ ଧରି ଥିଲେ କେନ୍ଦ୍ରୀୟ ଡେପୁଟେସନରେ। ପୂର୍ବରୁ ରାଜ୍ୟରେ ଖଣି ଓ ଇସ୍ପାତ ଏବଂ ସମବାୟ ବିଭାଗର ସଚିବ ରହିଥିଲେ। ଓଡ଼ିଶା ପାଇଁ ବଢ଼ିବ କେନ୍ଦ୍ରୀୟ ଅନୁଦାନ, ଏଥର ବଜେଟରେ ହେବ ପ୍ରତିଫଳନ। ଦିଲ୍ଲୀରେ ଦୁଇ ଉପମୁଖ୍ୟମନ୍ତ୍ରୀ କହିଲେ, ନୂଆ ଯୋଜନା ନେଇ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ହୋଇଛି ସାକ୍ଷାତ ଆଲୋଚନା। ଡବଲ ଇଞ୍ଜିନ ସରକାର ହେବ ଦୁଇ ଗୁଣା ବିକାଶ। ମୌସୁମୀର ପ୍ରଥମ ସ୍ପର୍ଶରେ ବୁଡ଼ିଲା ଦେଶର ରାଜଧାନୀ ଦିଲ୍ଲୀ। 88 ବର୍ଷର ରେକର୍ଡ ଭାଙ୍ଗିଲା ଜୁନ୍ ମାସର ବର୍ଷା। ଭୁଶୁଡ଼ିଲା ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଛାତ। ଜଣେ ମୃତ, 6ରୁ ଅଧିକ ଆହତ। ବିମାନ ଓ ରେଳ ସେବା ଠପ୍। ରାସ୍ତାରେ ସୁଅ, ଘଣ୍ଟା ଘଣ୍ଟା ଟ୍ରାଫିକରେ ଫସିଲେ ଲୋକେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଶାନ୍ତ ରହିବ ସମୁଦ୍ର। 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ମନା। ଧୀରେ ଧୀରେ ଦୂର ହେଉଛି ଦ୍ୱନ୍ଦ୍ୱ। ଜାରି ରହିବ ପୁରୁଣା ଯୋଜନା, ବଦଳିବ କିଛି ଯୋଜନାର ନାଁ। ନୂଆ ସ୍କିମ୍ ବି ଆଣିବେ ବିଜେପି ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ନାଁ ହେବ ଉତ୍କଳ ଇନଭେଷ୍ଟର ସମିଟ୍। ଏଥର ରଥଯାତ୍ରା ହେବ ସ୍ୱତନ୍ତ୍ର ଏବଂ ବିରଳ। ନୂଆ ସରକାରଙ୍କ ଫୋକସରେ ପୁରୀ। ପ୍ରାକ୍ ପ୍ରସ୍ତୁତି ଉପରେ ନଜର। ଘନ ଘନ ସମୀକ୍ଷା କରୁଛନ୍ତି ମାଳ ମାଳ ମନ୍ତ୍ରୀ। ବିଭାଗୀୟ କାର୍ଯ୍ୟର ସମୀକ୍ଷା। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ କଡ଼ା ସୁରକ୍ଷା। ଘରୋଇକରଣ ହୋଇପାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ବିଡିଂ ରେସ୍ରେ ଆଦାନୀ ଏଣ୍ଟରପ୍ରାଇଜେସ୍। ପିପିପି ମୋଡ୍ରେ ପରିଚାଳନାରେ ଉନ୍ନତମାନର ସେବା ମିଳିବା ସମ୍ଭାବନା। ହେଲେ ବିଭିନ୍ନ ଦେୟ ବଢ଼ିବା ଆଶଙ୍କା। ମନୋଜ ଆହୁଜା ହେଲେ ମୁଖ୍ୟ ଶାସନ ସଚିବ। ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ଏନେଇ ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋଜ ଆହୁଜାଙ୍କ ନିଯୁକ୍ତି ସହ ପ୍ରଦୀପ ଜେନାଙ୍କୁ ଅବସର ଦେଇଛନ୍ତି ସରକାର। କାରଣ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଗତ ଡିସେମ୍ବରରୁ ଶେଷ ହୋଇଥିଲେ ମଧ୍ୟ ତାଙ୍କର କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରିଥିଲେ ସରକାର। ମନୋଜ ଆହୁଜା ଜଣେ ଦକ୍ଷ ଅଫିସର। ଓଡ଼ିଶା ଶାସନ ପାଇଁ ସେ ନୂଆ ନୁହନ୍ତି। ପୂର୍ବରୁ ସେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। କୃଷି, ସମବାୟ, ଖଣି ଓ ଇସ୍ପାତ, କ୍ରୀଡ଼ା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଚିବ ଭାବରେ କାର୍ଯ୍ୟ କରିସାରିଛନ୍ତି। ନୂଆ ଦାୟିତ୍ୱ ନେବା ପରେ ରାଜ୍ୟରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ତାକୁ କିପରି କାର୍ଯ୍ୟକାରୀ କରାଯିବ, ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କର ବଡ଼ ଦାୟିତ୍ୱ ରହିବ। ଜଣେ ସଚ୍ଚୋଟ ଏବଂ ନିରପେକ୍ଷ ଅଫିସର ଭାବରେ ମନୋଜ ଆହୁଜାଙ୍କ ନାଁ ରହିଛି। ତା ସହିତ କେନ୍ଦ୍ର ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ସେ କେନ୍ଦ୍ର କୃଷି ବିଭାଗରେ କାର୍ଯ୍ୟ କରୁଥିଲେ। ନିକଟରେ ତାଙ୍କୁ ଡେପୁଟେସନରୁ ଫେରାଇ ଆଣିଥିଲେ ରାଜ୍ୟ ସରକାର। ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର କରିଥିବା ଅନୁରୋଧକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ଗତ 25 ତାରିଖରେ କ୍ୟାବିନେଟ୍ର ନିଯୁକ୍ତି ସଂକ୍ରାନ୍ତୀୟ କମିଟି ତାଙ୍କୁ ଓଡ଼ିଶା ଫେରିବା ପାଇଁ ଅନୁମତି ଦେଇଥିଲା। ଏଥିସହିତ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ମନୋଜ ଆହୁଜା ଆସନ୍ତା ଡିସେମ୍ବର ମାସରେ ଅବସର ନେବେ। ମନୋଜ ଆହୁଜାଙ୍କ ପତ୍ନୀ 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଆରତୀ ଆହୁଜା କେନ୍ଦ୍ରୀୟ ଡେପୁଟେସନରେ ଥିଲାବେଳେ ଗତ ଫେବୃଆରୀ ମାସରେ ଅବସର ନେଇସାରିଛନ୍ତି। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆସନ୍ତା 30 ତାରିଖରେ ଅବସର ନେବେ।
ସେ ଆଜି ନିଯୁକ୍ତି ହେଇଛନ୍ତି, ଆପଣ ଜାଣିଛନ୍ତି। ସେ କାଲିଠୁ ଜଏନ୍ କରିବେ। ତାପରେ ସରକାରର କାର୍ଯ୍ୟ ଆଉ ଆଗକୁ ବଢ଼ିବ। ଏଇ ସରକାରଟା ଲୋକଙ୍କର ସରକାର। ଏ ସରକାର ଲୋକଙ୍କ ପାଇଁ ହିଁ କାମ କରିବ ଏବଂ ଲୋକଙ୍କ ବିକାଶ ପାଇଁ କାମ କରିବ। ଆଉ ମୋର ସମ୍ପୂର୍ଣ୍ଣ, ଆମ ସମସ୍ତଙ୍କ, ମୁଖ୍ୟମନ୍ତ୍ରୀଙ୍କ ବି ବିଶ୍ୱାସ ଅଛି, ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାର ବି ବିଶ୍ୱାସ ଅଛି, ମୋର ବି ବିଶ୍ୱାସ ଅଛି କି ସମସ୍ତଙ୍କୁ ନେଇକରି, ସବୁ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଓଡ଼ିଶାକୁ ଆଗକୁ ବଢ଼େଇବାକୁ ପଡ଼ିବ।
Manoj Ahuja Odisha cadre officer.
ବହୁଦିନ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି ଓଡ଼ିଶା ଶାସନକୁ। ତା ଛଡ଼ା ଏଇ ଯେଉଁ ମୁଁ କହିଲି, ଯେଉଁ ଚ୍ୟାଲେଞ୍ଜ ହେଉଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇ 24 ବର୍ଷର ବିଜେଡି ଶାସନକୁ ଅବସାନ କରି ବିଜେପି ସରକାର ଆସିଛି, ଏ ସରକାର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେବଳ କନକ ବର୍ଦ୍ଧନଙ୍କୁ ସିଂଙ୍କୁ ଛାଡ଼ିଦେଲେ ଅଧିକାଂଶ ଶାସନଗତ ଦୃଷ୍ଟିରୁ ନୂଆ। ତେଣୁ ସେମାନେ କିପରି ଭାବରେ ସେ କିନ୍ତୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ସଂକଳ୍ପ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରିବେ। ଏ କାର୍ଯ୍ୟକାରୀ କରିବାରେ ଶାସନର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ବୁଡ଼ିଲା ଦିଲ୍ଲୀ। ପ୍ରବଳ ଖରା ସାଙ୍ଗକୁ ପାଣିର ଅଭାବରେ ଆଉଟୁ ପାଉଟୁ ହେଉଥିବା ଦିଲ୍ଲୀବାସୀ ଇନ୍ଦ୍ରଙ୍କ ଦୟାକୁ ଅନାଇ ରହିଥିଲେ। ବର୍ଷା ମୁନ୍ଦାଏ ହେବ, ଗରମ ଏବଂ ଜଳାଭାବ କଷ୍ଟରୁ ଲୋକଙ୍କୁ ତ୍ରାହି ମିଳିବ। ସତକୁ ସତ ସେୟା ବି ହେଲା। ମୌସୁମୀର ପହିଲି ବର୍ଷା ଗରମ ଦିଲ୍ଲୀକୁ ଅନେକ ମାତ୍ରାରେ ଥଣ୍ଡା କଲା ସତ, ହେଲେ ଲୋକଙ୍କର ହାଲକୁ ବେହାଲ କରିଦେଲା। ପହିଲି ବର୍ଷାରେ ଜଳବନ୍ଦୀ ହେଲା ଜାତୀୟ ରାଜଧାନୀ। ରାସ୍ତାଘାଟ ନଦୀର ଭ୍ରମ ସୃଷ୍ଟି କଲା। କାର ବାଇକ୍ କଥା ଛାଡ଼ନ୍ତୁ, ଅନେକ ସ୍ଥାନରେ ଟ୍ରକ୍ ମଧ୍ୟ ବୁଡ଼ିଗଲା।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଛାତ ତଳେ ଚାପି ହୋଇଯାଇଛି କାର୍। ଗୋଟେ ନୁହେଁ, ଚାରୋଟି କାର୍ ରହିଛି ଭଙ୍ଗା ଛାତ ତଳେ। ଏ ଦୃଶ୍ୟ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 1ର। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ପବନ ନଥିଲା, ଖାଲି ବର୍ଷା। ଗୁରୁବାର ରାତି ତମାମ ଦିଲ୍ଲୀରେ ଲାଗି ରହିଥିଲା ବର୍ଷା ଆଉ ବର୍ଷା। ଆଉ ଭୋର ପ୍ରାୟ 5:30 ବେଳକୁ ବିମାନ ବନ୍ଦର ଟର୍ମିନାଲ 1ରୁ ଆସିଥିଲା ଏଭଳି ଖବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଟର୍ମିନାଲ 1କୁ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି।
First of all, we wanted no casualties to happen and all the injured, if any of them, then we wanted to take proper care of them. So we are following that protocol that we look after the injured first and also the passengers.
ଭୋରରୁ ଲଗାଣ ବର୍ଷା ହେଲା। ପାଖାପାଖି 5ଟା ବେଳେ, ଭୋର 5ଟା ବେଳେ ଯେଉଁ ରହିଛି ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 1, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଟର୍ମିନାଲ 1 ସମ୍ମୁଖରେ ଆମେ ଅଛୁ। ଟର୍ମିନାଲ 1ର ଛାତ ଭୁଷୁଡ଼ି ଏକ ପ୍ରକାର ଜଣେ ମୃତ ଏବଂ 6 ଜଣ ଆହତ ହୋଇଥିବା ଯାହା ସୂଚନା ରହି।
ବିମାନବନ୍ଦର ଛାତ ଭୁଶୁଡ଼ିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। 2009ରେ ଏହି ଟର୍ମିନାଲ 1ର ଉଦ୍ଘାଟନ ହୋଇଥିଲା। ମାତ୍ର 15 ବର୍ଷରେ ଏହା ଭୁଶୁଡ଼ି ପଡ଼ିଛି। କାହିଁକି ଏହା ଭୁଶୁଡ଼ି ପଡ଼ିଲା, ତାହାର ତଦନ୍ତ ହେବ। ପୁରା ଦେଶର ସବୁ ବିମାନବନ୍ଦର ଟର୍ମିନାଲର ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହୁଛନ୍ତି ସରକାର। ହେଲେ ବିରୋଧୀ କହୁଛନ୍ତି, ଯିଏ ନିର୍ମାଣ କରିଛି ସିଏ ସାମ୍ନାକୁ ଆସୁ।
10 लोग घायल हैं, उनकी मौत भी हो सकती थी और जो घायल हैं कितने इंजर्ड हैं, ये तो देखने वाली बात है। प्रधानमंत्री जी को खासतौर पे मैं कहूंगी कि ये सब ध्यान देना चाहिए और मुझे लगता है कि अदानी जी को सामने आकर के, मीडिया के सामने उन्होंने ही इसका काम कराया था, तो उनको आगे आके बोलना चाहिए।
ମୌସୁମୀର ପହିଲି ସ୍ପର୍ଶରେ ବେହାଲ ଦିଲ୍ଲୀ। ରାତି ପ୍ରାୟ 2:30ରୁ ଭୋର 5:30 ଯାଏ ମୂଷଳ ଧାରାରେ ବର୍ଷିଥିଲା ମେଘ। ଲୋକେ ନିଦରୁ ଉଠିଲା ବେଳକୁ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଏମିତିକି ନିଜ ଅଞ୍ଚଳକୁ ବି ସେମାନେ ଚିହ୍ନି ପାରୁନଥିଲେ। ରାସ୍ତା ଉପରେ ଲହଡ଼ି ମାରୁଥିଲା ଅଣ୍ଟେ ଉଚ୍ଚାର ପାଣି। ଗୁରୁଗ୍ରାମ ଠାରୁ ଆରମ୍ଭ କରି ନୋଏଡା, ଦିଲ୍ଲୀ, ଦିଲ୍ଲୀ ଏନ୍ସିଆର୍ ସବୁଆଡ଼େ ହୋଇଯାଇଥିଲା ଜଳାର୍ଣ୍ଣବ। ଆଇଟିଓ, ମୟୂର ବିହାର, ମଧୁ ବିହାର, ହନୁମାନ ମନ୍ଦିର ଛକ, ସଫଦରଜଙ୍ଗ, ମଥୁରା ରୋଡ, ତିନିମୂର୍ତ୍ତି ମାର୍ଗ, ଆନନ୍ଦ ବିହାର, ମେହରାଉଲି, ବଦରପୁର ରୋଡ, ମନ୍ଦାୱାଲି, ଭିକାଜି କାମା ପ୍ଲେସ୍, ପ୍ରଗତି ମଇଦାନ, ମୁନିରକା, ଧୌଲାକୁଆଁ, ମୋତିବାଗ, ଗୁରୁଗ୍ରାମ, ନୋଏଡା ସବୁଠି ରାସ୍ତାରେ ଚାଲିଥିଲା ପାଣି ଆଉ ପାଣି।
सुबह से अपने ग्रेटर कैलाश के अलग अलग इलाकों में देख रहा हूँ। एपीजे शेख सराय के पास हुआ, स्वामीनगर हो, चिराग दिल्ली हो, अभी हम श्री फोर्ट को इंस्टीट्यूशनल एरिया में है, यहाँ पे भी कई बेसमेंट्स के अंदर काफ़ी पानी भरा हुआ है और कोशिश ये है कि एक तो इसको पंप आउट किया जाए।
ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ମାତ୍ର 3 ଘଣ୍ଟାରେ 228 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1936 ପରେ ଜୁନ୍ ମାସରେ ଦିଲ୍ଲୀରେ ରେକର୍ଡ ବର୍ଷା ହୋଇଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଜୁନ୍ ମାସରେ ଦିଲ୍ଲୀରେ ହାରାହାରି 80 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଶୁକ୍ରବାର ଏହାର 3 ଗୁଣା ବର୍ଷା ହୋଇଛି। ଆଗକୁ ଆହୁରି ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
दिल्ली में आज सुबह 2:30 बजे, मेनली 2:30 बजे से 5:30 बजे तक के बीच में सबसे ज्यादा जो रिकॉर्ड आई है हमारे सफदरजंग के ऑब्जर्वेटरी से 228 मिलीमीटर और बाकी सभी दिल्ली के ऑब्जर्वेटरी से काफी ज्यादा अति भारी वर्षा तक आने का रिपोर्ट आई है।
ବର୍ଷା ଯୋଗୁଁ ଦିଲ୍ଲୀର ତାପମାତ୍ରା ହାରାହାରିଠାରୁ 3 ଡିଗ୍ରୀ ସେଲସିୟସ୍ ତଳକୁ ହ୍ରାସ ପାଇଛି। ଗରମରୁ ତ୍ରାହି ମିଳିଛି ସତ, ହେଲେ ଜଳବନ୍ଦୀ ଲୋକଙ୍କ ହାଲ ବେହାଲ କରିଦେଇଛି। Bureau report, news 18 Odia.
ସୃଷ୍ଟି ହେଲା ଲଘୁଚାପ, 3 ଦିନ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ। 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଥିବା ବେଳେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷିବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଯାଜପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଶନିବାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି।
ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ନୟାଗଡ଼। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଖୋର୍ଦ୍ଧା, ପୁରୀ, ଗଜପତି, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ନୂଆପଡ଼ା, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାରେ।
ରାଜ୍ୟରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 34% ନିଅଣ୍ଟିଆ ରହିଛି ବର୍ଷା। ଗତ 24 ଘଣ୍ଟାରେ କୋରାପୁଟର ସର୍ବାଧିକ ଜୟପୁରରେ 116 ମିଲିମିଟର ବର୍ଷା ହୋଇଛି। ଏହାକୁ ମିଶାଇ 2 ଦିନରେ ରାଜ୍ୟରେ 10% ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହୋଇଥିବା କୁହାଯାଉଛି। ଆଗକୁ 3 ଦିନ ବର୍ଷା ହେଲେ କିଛିଟା ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି ଅନୁମାନ କରାଯାଉଛି। ତେବେ ଜୁଲାଇ 1 ତାରିଖରୁ କମିବ ବର୍ଷାର ବିସ୍ତୃତି। 3 ଦିନ ଶୁଖିଲା ପାଗ ପରେ ପୁଣି 4 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ।
30 ତାରିଖ ପରଠାରୁ ରେନଫଲ୍ ଆକ୍ଟିଭିଟି କିଛି ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। 1 ଜୁଲାଇ, ସେକେଣ୍ଡ ଆଉ ଥାର୍ଡ ଜୁଲାଇକୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ଚଳିତ ମୌସୁମୀ ଋତୁର ଏହା ହେଉଛି ପ୍ରଥମ ଲଘୁଚାପ ବଳୟ। ଜୁନ୍ ମାସରେ 2ରୁ 3ଟି ଲଘୁଚାପ ବଳୟ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜନହିତକର ଯୋଜନାକୁ ନେଇ ନୂଆ ସରକାରଙ୍କ ଯୋଜନା କ'ଣ, ଏନେଇ ବିଭିନ୍ନ ଫୋରମରେ ଚର୍ଚ୍ଚା ଚାଲିଥିବା ବେଳେ ଧୀରେ ଧୀରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସରକାର। ଆହାର, ମୋ ବସ୍, ବିଏସ୍କେୱାଇ ଭଳି ଯୋଜନା ଜାରି ରହିବ, ହେଲେ ବଦଳିବ ନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ନାଁ ହେବ ଉତ୍କଳ ଇନଭେଷ୍ଟର ସମିଟ୍।
ଧୀରେ ଧୀରେ ଦୂର ହେଉଛି ଯୋଜନା ଦ୍ୱନ୍ଦ୍ୱ। ରାଜ୍ୟରେ ଜାରି ରହିବ ପୁରୁଣା ଯୋଜନା, ବଦଳି ଯାଇପାରେ ବିଭିନ୍ନ ଯୋଜନାର ନାଁ। କିଛି ନୂଆ ଯୋଜନା ଆଣିବେ ନୂଆ ସରକାର। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ବିଭିନ୍ନ ଯୋଜନାକୁ ଆଗକୁ ନେବେ ନୂଆ ସରକାର। ପୁରୁଣା ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ଏହି ଦ୍ୱନ୍ଦ୍ୱ ଭିତରେ ଅନେକ ଯୋଜନାକୁ ନେଇ ସ୍ପଷ୍ଟ କରିଛନ୍ତି ସରକାର। ସରକାରଙ୍କ ଆଭିମୁଖ୍ୟରୁ ଜଣାପଡ଼ୁଛି, ପୁରୁଣା ଯୋଜନାକୁ ନୂଆ ରୂପ ତଥା ନୂଆ ନାଁରେ ଆଗକୁ ନେବାକୁ ପ୍ଲାନ୍ କରୁଛନ୍ତି। ଆଗକୁ ରାଜ୍ୟ ସରକାର ଆୟୋଜନ କରିବେ ଉତ୍କଳ ଇନଭେଷ୍ଟର୍ସ ସମିଟ୍। 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ସରକାର ଯୋଜନା କରୁଥିବା ବେଳେ ଉତ୍କଳ ଇନଭେଷ୍ଟର୍ସ ସମିଟ୍ ଆୟୋଜନ ନେଇ ଚିନ୍ତା କରାଯାଉଛି। ଅଧିକ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟରେ ପୂର୍ବ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିଆସୁଥିଲେ। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ନାଁ ଉତ୍କଳ ଇନଭେଷ୍ଟର୍ସ ସମିଟ୍ ବୋଲି ବିଚାର କରାଯାଉଛି।
ସେଥିପାଇଁ ଆମ ସରକାର ପ୍ରୟାସ କରିବ, ଯୋଉ 2.5 ଲକ୍ଷ କ୍ରୋର ଅଛି, ଆମେ ତାକୁ ବିଭିନ୍ନ ଉତ୍କଳ ଇନଭେଷ୍ଟ ସମିଟ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାକୁ ଆଣିବାକୁ ଚେଷ୍ଟା କରିବୁ। ଏ ଦିଗରେ ସରକାର କାମ କରିବ ଆଗାମୀ ଦିନ ପାଇଁ।
କେବଳ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନୁହେଁ, ଏପରି ଅନେକ ଯୋଜନାର ନାଁ ବଦଳାଇବାକୁ ଚିନ୍ତା କରୁଛନ୍ତି ସରକାର। ଆୟୁଷ୍ମାନ ଭାରତ ଲାଗୁ ହେବା ପର୍ଯ୍ୟନ୍ତ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇରେ ମାପଦଣ୍ଡ ଭିନ୍ନ ଥିବାରୁ ଅନେକ ହିତାଧିକାରୀ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ତେବେ ଆଗକୁ ଏ ଦୁଇ ଯୋଜନାକୁ ମିଶାଇ ନୂଆ ଯୋଜନା କରିପାରନ୍ତି ସରକାର। ସେହିପରି ପୂର୍ବ ସରକାରର ସଫଳ ଯୋଜନା ମିଶନ ଶକ୍ତି ଜାରି ରହିବ, କିନ୍ତୁ ଆଗକୁ ଏହି ଯୋଜନାକୁ ନୂଆ ରୂପରେ ଦେଖିବାକୁ ମିଳିପାରେ। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାର ନାଁ ବି ବଦଳିପାରେ। ବିଭିନ୍ନ ସ୍ଥାନରେ ବସ୍ରୁ ଷ୍ଟିକର ହଟିବା ଚିତ୍ର ସାମ୍ନାକୁ ଆସିବା ପରେ ଏକଥା କୁହାଯାଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଆହାର ଏବଂ ମୋ ବସ୍ ଯୋଜନାର ନାମ ପରିବର୍ତ୍ତନ ନେଇ ବିଭାଗୀୟ ମନ୍ତ୍ରୀ ସଂକେତ ଦେଇସାରିଛନ୍ତି। ଆହାର ଯୋଜନାରେ ଅନ୍ୟ ଖାଦ୍ୟ ସାମିଲ କରିବା ସହିତ ଆବଶ୍ୟକ ସ୍ଥଳେ ଯୋଜନାର ନାମ ପରିବର୍ତ୍ତନ ନେଇ ବି ବିଭାଗ ଚିନ୍ତା କରୁଛି। ମୋ ବସ୍କୁ ଆମ ବସ୍ ନାଁରେ ନାମିତ କରିବେ ସରକାର।
ଏ ଯାହା ବି ହେବ, ଲୋକ ଯେଉଁଟା ଚାହୁଁଥିବେ ସେ ଯୋଜନା ରହିବ। କିଛି ଯୋଜନା ସେମିତି ବନ୍ଦ ହେବାର ନାହିଁ। ଯଦି ଲୋକଙ୍କ ହିତରେ ନ ଆସୁଥିବ, ସେ ସରକାର ପୁଣି ବିଚାର କରିବେ।
ଆମ ବସ୍ ହବ ମୋ ବସ୍।
ନିଶ୍ଚିତ ଭାବରେ ମୋ ବସ୍, ମୋର କ'ଣ, ସବୁ ଆମର, ଆମ ସମସ୍ତଙ୍କର, ଏ ଜନସାଧାରଣ।
ଆହାର ଯୋଜନାକୁ ନେଇ ଗୋଟେ ରହୁଛି, ସରକାର ନୂଆ ଯୋଜନା ମାନେ ନାଁ ପରିବର୍ତ୍ତନ
ନାଇଁ, ଆହାର ଯୋଜନାକୁ ଆମେ ଟିକେ ଦେଖିବା। ଆହାର ଯୋଜନାକୁ ଟିକେ ପରିବର୍ତ୍ତନ ଆବଶ୍ୟକ ଯଦି ପଡ଼େ, ଆମେ ପରିବର୍ତ୍ତନ କରିବୁ। କାରଣ ଡାଲମା ଭାତକୁ ଆମେ ଆଉ ଟିକେ କିଛି ଆଡ଼୍ କରିବୁ, ଦରକାର ପଡ଼ିଲେ ତାର କିଛି ବି ସଂଶୋଧନ କରିବୁ।
ବିଭିନ୍ନ ରାଜ୍ୟରେ ସରକାର ବଦଳିଲେ ଯୋଜନା ବଦଳିଯିବ ଏବଂ ବନ୍ଦ ହେବାର ନଜିର ମଧ୍ୟ ରହିଛି। ତେବେ ଓଡ଼ିଶାରେ ସରକାର ବଦଳିବା ପରେ ଯୋଜନା ଜାରି ରହିବ ନା ନାହିଁ ଦ୍ୱନ୍ଦ୍ୱ ଭିତରେ ସରକାର ସ୍ପଷ୍ଟ କରିଛନ୍ତି, ଲୋକଙ୍କ ହିତରେ ଆସୁଥିବା ଯୋଜନା ଜାରି ରହିବ, କିନ୍ତୁ ଆବଶ୍ୟକ ସ୍ଥଳେ ନାମ ବଦଳିବା ନେଇ ବି ସଂକେତ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର ରଥଯାତ୍ରା ସ୍ୱତନ୍ତ୍ର ଓ ବିରଳ, କାରଣ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ଗୁଣ୍ଡିଚା ଯାତ୍ରା। ତା ଛଡ଼ା ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଛନ୍ତି ରାଷ୍ଟ୍ରପତି। ଏସବୁ ଦୃଷ୍ଟିରୁ ରଥଯାତ୍ରାକୁ ସଫଳତାର ସହିତ ଆୟୋଜନ କରିବାକୁ ଲାଗି ପଡ଼ିଛନ୍ତି ନୂଆ ସରକାର। ବିଭାଗୀୟ ମନ୍ତ୍ରୀମାନେ ପୁରୀ ଯାଇ ଘନ ଘନ ସମୀକ୍ଷା କରୁଛନ୍ତି, ବିଭାଗୀୟ କାର୍ଯ୍ୟର ତଦାରଖ କରୁଛନ୍ତି।
ନୂଆ ସରକାରଙ୍କ ଫୋକସ୍ରେ ପୁରୀ। ବିଜେପି ସରକାର ଆସିବାର ମାସକ ଭିତରେ ପଡୁଛି ରଥଯାତ୍ରା। ତେଣୁ ରଥଯାତ୍ରାକୁ ସଫଳତାର ସହ ଆୟୋଜନ କରି ଭକ୍ତମାନଙ୍କୁ ସ୍ୱତନ୍ତ୍ର ଅନୁଭବ ଦେବାକୁ ଲାଗି ପଡ଼ିଛନ୍ତି ମୋହନ ସରକାର। ସେଥିପାଇଁ ରଥଯାତ୍ରା ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ମାଳ ମାଳ ମନ୍ତ୍ରୀ ପୁରୀ ଯାଇ ନିଜ ନିଜ ବିଭାଗରେ ମାରାଥନ ମିଟିଂ କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କୁ ନେଇ ମିଟିଂ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଭିଭିଆଇପିଙ୍କ ରହଣିକୁ ବ୍ୟବସ୍ଥିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଏଥର ପ୍ରଥମ କରି ରଥଯାତ୍ରାକୁ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର ସମଙ୍ଗଠାରେ ଓହ୍ଲାଇବା ପରେ ସେଠାରୁ ରୁଟ୍ ପ୍ଲାନ୍ କିଭଳି ରହିବ ସେ ନେଇ ଅନୁଧ୍ୟାନ କରିଛନ୍ତି ଆଇନ ମନ୍ତ୍ରୀ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରଥଯାତ୍ରାକୁ ନେଇ ପୌରସଂସ୍ଥା କାର୍ଯ୍ୟ ପରିଚାଳନା ପାଇଁ 6 ଜଣ ବରିଷ୍ଠ ଅଭିଜ୍ଞ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଆସନ୍ତା 7 ଦିନ ଭିତରେ ରାଜ୍ୟର ସବୁ ସ୍ଥାନରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ଅଧିକ ସଂଖ୍ୟାରେ ଭକ୍ତ ପୁରୀ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ବି ଓଡ଼ିଶା ଗସ୍ତ ସେହି ସମୟରେ ପଡ଼ୁଛି ଏବଂ ସେ ବି ଆସିବେ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଯେଉଁ ପୁରା ଯୋଜନା ଯାହା ହେଇଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ। ସେ ବାବଦରେ ବିଭିନ୍ନ ପ୍ରକାର ସମନ୍ୱୟ ବୈଠକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 2 ତାରିଖ ଦିନ ବି ସମନ୍ୱୟ ବୈଠକ ହେବାକୁ ଯାଉଛି।
ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପରିବହନ ମନ୍ତ୍ରୀ ବିଭୂତି ଜେନା, ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାୟକ ମଧ୍ୟ ପୁରୀ ଯାଇ ବିଭାଗୀୟ କାର୍ଯ୍ୟର ତଦାରଖ କରିଛନ୍ତି। ଅଂଶୁଘାତ ମୁକାବିଲା ପାଇଁ ପୁରୀରେ ଖୋଲିବ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 150 ଯୋଡ଼ା ଟ୍ରେନ୍। ଏଥିସହ ରଥଯାତ୍ରାରେ ଲାଗିବାକୁ ଥିବା ଷ୍ଟଲ୍ ଓ ପ୍ରଚାର ପ୍ରସାର ରହିବ ଓଡ଼ିଆ ଅସ୍ମିତାର ଛାପ।
ରଥଯାତ୍ରା ପାଇଁ ଯାହା ଯାହା ଦରକାର, ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପୋରାରୀ ଯେଉଁ ଯେଉଁ ସେଟ୍ କଥା, ମେଡିସିନ କଥା, ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ।
ବଡ଼ କଥା ହେଉଛି, ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୋର୍ଡିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ, କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ।
ଜୁଲାଇ 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ତୃତୀୟ ତଥା ଶେଷ ରଥଯାତ୍ରା ସମନ୍ୱୟ ବୈଠକ। ଏଥର ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ପଡ଼ୁଥିବାରୁ ନୀତିକାନ୍ତି ଶୃଙ୍ଖଳିତ କରିବା ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ଗୁଣ୍ଡିଚା ଯାତ୍ରା ଆଉ 2 ଦିନ ଅନୁଷ୍ଠିତ ହେଉଥିବାରୁ ରଥ ଟଣା ମଧ୍ୟ 2 ଦିନ ହେବ। ସେଥିପାଇଁ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ।
ଏକ୍ସପିରିଏନ୍ସଡ ଅଫିସର୍ସ ମାନେ ଯାହା ଅଛନ୍ତି ଆମର, ଯାହା ଭଲ ସୁନାମ ଅଛି, ସେମାନେ right man on the right ପ୍ଲେସ୍ର ଆମର ଫର୍ମୁଲାରେ ରହିବେ। ତାପରେ ଟେକ୍ନୋଲୋଜିର ଆମେ ୟୁଟିଲାଇଜ୍ କରିବୁ, ଟ୍ରାଫିକ୍ର ବ୍ୟବସ୍ଥା ଯେ ହେବ। ଆଉ ଟେକ୍ନୋଲୋଜି ଯେ କହିଲେ, ଏବେ ଏସ୍ପି ସାହେବ ଯେ କହୁଥିଲେ କି ସିସିଟିଭି ଗୁଡ଼ା ଲାଗିବ, ତ ସିସିଟିଭିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗିବ।
ତିନିଟି ଯାକ ନୀତିକାନ୍ତି ହେଉଛି, ସେଥିପାଇଁ ଆମେ ତାକୁ ବିଶେଷ ଧ୍ୟାନ ଦେଇଛୁ। ଆମେ ମନସ୍ଥ କରିଛୁ, ମେଣ୍ଟାଲି ପ୍ରିପେୟାର୍ଡ ଅଛୁ ଯେ 2 ଦିନ ଯାକ ଯେମିତି ରଥର ଆରେଞ୍ଜମେଣ୍ଟ ରହିବ। ଆଗ ପୂର୍ବ ବର୍ଷ ଭଳି ଯେମିତି ଗୋଟେ ଦିନ ଗୁଣ୍ଡିଚା ଆରେଞ୍ଜମେଣ୍ଟ ରହୁଥିଲା, ଏଥର 2 ଦିନ ଗୁଣ୍ଡିଚା ଆରେଞ୍ଜମେଣ୍ଟ ରହିବ। ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ, ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରାହେଉଛି।
ଆହୁରି କେମିତି ତ୍ୱରାନ୍ୱିତ ହୋଇପାରିବ ରଥକୁ ନେଇ କାର୍ଯ୍ୟଟି ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଲଙ୍ଗ ଟର୍ମ ଇସ୍ୟୁଜ୍ ବି ଆସିଛି, ତାକୁ ବି ନୋଟ୍ କରାଗଲା ଏବଂ ଆଗାମୀ ଦିନରେ ସେଗୁଡ଼ା କେମିତି ଫୁଲଫିଲ୍ ହୋଇପାରିବ ସେ ଦିଗରେ ଆଲୋଚନା ମଧ୍ୟ ହେଇଛି।
ରଥଯାତ୍ରା ବେଳେ ଭିଡ଼ ଭିତରେ ସନ୍ଦିଗ୍ଧ ଅପରାଧୀଙ୍କ ଉପରେ ନଜର ରଖିବାକୁ ସିସିଟିଭି ସହ ଏଆଇ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା। ତେଣୁ ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଓଡ଼ିଶା ଭବନରେ ପ୍ରେସମିଟ୍ କରି ଏହା କହିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଓଡ଼ିଶାରେ ଆଉ କି କି ନୂଆ ଯୋଜନା ପ୍ରଣୟନ କରାଯାଇପାରିବ, ସେ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦୁଇ ଗୁଣା ବିକାଶ ହେବ ବୋଲି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ରଥଯାତ୍ରାରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି।
ଦିଲ୍ଲୀରେ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ନୂଆ ଓଡ଼ିଶା ଗଠନ ଉପରେ ଫୋକସ୍ କରାଯିବ। ରାଜ୍ୟରେ ଏ ଦିଗରେ କାମ କରିବ ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ଯିବ। ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ନିଜେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଆଗାମୀ ଦିନରେ ଓଡ଼ିଶା ଗସ୍ତ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ସରକାର ଗଠନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟି ରଥଯାତ୍ରା ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଥିଲେ। ଏଥିସହ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହାପରେ ଓଡ଼ିଶା ଭବନରେ ପ୍ରେସମିଟ୍ କରି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କ ସହ କଥା ହୋଇଛୁ। ଏହାର ପ୍ରତିଫଳନ ଏଥର କେନ୍ଦ୍ର ବଜେଟରେ ଦେଖିବାକୁ ମିଳିବ।
ଏବଂ ଓଡ଼ିଶାର ବିକାଶକୁ ନେଇକରି ଜୁଏଲ ଓରାମଜୀଙ୍କୁ ବି ଭେଟିଥିଲୁ ଆଉ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ବି ଭେଟିଥିଲୁ। ସମସ୍ତଙ୍କ ସାଙ୍ଗରେ ଓଡ଼ିଶାର ବିକାଶ ପାଇଁ କ'ଣ ସବୁ ଯୋଜନା କରାଯାଇପାରିବ ତା ବାବଦରେ ଆଲୋଚନା ହେଇଛି। ଆମେ ରୋଡ଼ ମ୍ୟାପ୍ ତିଆରି କରିକରି ପରବର୍ତ୍ତୀ ସମୟରେ ତାଙ୍କୁ ଆସିକରି ଦେଖା କରିବୁ ଆଉ ଓଡ଼ିଶାର ଡେଭଲପମେଣ୍ଟର ରୋଡ଼ ମ୍ୟାପ୍ ତାଙ୍କୁ ଯୋଗେଇଦେବୁ।
କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା। ତେଣୁ ଓଡ଼ିଶାରେ ଆଉ କି କି ନୂଆ ଯୋଜନା ପ୍ରଣୟନ କରାଯାଇପାରିବ, ସେ ନେଇ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହ ଆଲୋଚନା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦୁଇଗୁଣା ବିକାଶ ହେବ ବୋଲି ଦୁଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସାମୂହିକ ବିକାଶ, ଓଡ଼ିଶାର ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଭିଜନ ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ଓଡ଼ିଶାର ବିକାଶ ବାବଦରେ ଆଲୋଚନା ହେଇଛି ଆଉ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ବି କରିଛନ୍ ରଥଯାତ୍ରାକୁ ଆସିବା ପାଇଁ, ସେ ବାବଦରେ ଆଲୋଚନା।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତ କାଳରେ ସବୁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ରଥଯାତ୍ରାରେ ଯୋଗଦାନ ପାଇଁ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କୁ ଜାମିନ। ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଦୁଇ ଜଣ ଜାମିନଦାର ଏବଂ 50,000 ଟଙ୍କା ଲେଖାଏଁ ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଜାମିନ ମିଳିଛି। ହେମନ୍ତ ସୋରେନଙ୍କ ବିରୋଧରେ ଆଉ କିଛି ମାମଲା ନଥିବାରୁ ସେ ଜେଲରୁ ବାହାରିବା ଏକ ପ୍ରକାର ନିଶ୍ଚିତ ହୋଇଛି। ରାଞ୍ଚି ଜମି ଦୁର୍ନୀତିରେ ଗତ ଜାନୁଆରୀ 31 ତାରିଖରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ହେବାର କିଛି ଘଣ୍ଟା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମନି ଲଣ୍ଡରିଂ ଏବଂ ରାଞ୍ଚି ଜମି ଦୁର୍ନୀତିରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୋଗକୁ ମୂଳରୁ ଅସ୍ୱୀକାର କରି ଆସୁଥିଲେ ହେମନ୍ତ ସୋରେନ। ଏପରିକି ଜମି ଦୁର୍ନୀତି ନେଇ ଯଦି କେହି ତଥ୍ୟ ପ୍ରମାଣ ରଖିଦିଅନ୍ତି, ତେବେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଥିଲେ। କିନ୍ତୁ ତାଙ୍କୁ ଜାମିନ ମିଳିପାରୁନଥିଲା। ଝାଡ଼ଖଣ୍ଡ ସ୍ୱତନ୍ତ୍ର କୋର୍ଟ ତାଙ୍କ ଜାମିନ ନାମଞ୍ଜୁର କରିବା ପରେ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟରୁ ଜାମିନ ନ ମିଳିବାରୁ ସୁପ୍ରିମକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ। କେଜରିୱାଲଙ୍କୁ ଜାମିନ ମିଳିବା ପରେ ନିର୍ବାଚନୀ ପ୍ରଚାର ପାଇଁ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହେମନ୍ତ ସୋରେନ। କିନ୍ତୁ ସୁପ୍ରିମକୋର୍ଟ ତାହା ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ଏବେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ଖୁବ୍ ଶୀଘ୍ର ହେମନ୍ତ ସୋରେନ ପୁଣି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହୁଛି।
मैं सबसे पहले हाई कोर्ट माननीय सबको धन्यवाद देना चाहूंगी और इतने दिनों के बाद, इतने महीनों के बाद ये दिन आया है।